ଏମିତି ଲେଡି ଅଫିସର, ଯାହାକୁ ଦେଖିଲେ ଭୟ କରନ୍ତି ନେତା ଏବଂ ଅଫିସର। ମୁଖ୍ୟମନ୍ତ୍ରୀଙ୍କୁ ବି ଗିରଫ କରିବାକୁ ପଛେଇ ନଥିଲେ ଏଇ ଦବଙ୍ଗ ଅଫିସର ମହିଳା ଜଣକ। ନେତା ମନ୍ତ୍ରୀଙ୍କୁ ଗିରଫ କରି 20 ବର୍ଷ ଚାକିରି ଭିତରେ 40 ଥର ଟ୍ରାନ୍ସଫର ମଧ୍ୟ ହେଇଛନ୍ତି। ହଁ ଦର୍ଶକ ବନ୍ଧୁ, ନିଜର କର୍ତ୍ତବ୍ୟ ଆଗରେ ନେତା ମନ୍ତ୍ରୀକୁ ବି ଛାଡ଼ନ୍ତିନି। ଯିଏ ଭୁଲ କଲା, ସିଏ ହେଲା ତାଙ୍କ ଟାର୍ଗେଟ। ନିଜର କର୍ତ୍ତବ୍ୟ ନିଷ୍ଠ କାମ ପାଇଁ ତାଙ୍କୁ କିଣି ପାରିନାହାନ୍ତି ବଡ଼ ବଡ଼ ନେତା ଏବଂ ମନ୍ତ୍ରୀମାନେ। ଓଲଟା ତାଙ୍କ ନାଁ ଶୁଣିଲେ ଘରେ ଲୁଚନ୍ତି ଅପରାଧୀ। ଲେଡି ଦବଙ୍ଗ ଆଇପିଏସ୍ ଅଫିସର ମୁଖ୍ୟମନ୍ତ୍ରୀଙ୍କୁ କରିଥିଲେ ଗିରଫ। 20 ବର୍ଷରେ 40 ଥର ଟ୍ରାନ୍ସଫର। ଏହି ଆଇପିଏସ୍ ଅଫିସରଙ୍କ କଥା ଆସିବା ମାନେ ସାମ୍ନାକୁ ଆସିଯାଏ ଅନେକ ଦବଙ୍ଗ ଅଫିସରଙ୍କର ନାଁ। କିନ୍ତୁ ଏମିତି କିଛି ଅଫିସର ଅଛନ୍ତି, ଯିଏକି ନିଜ କାମ ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ସେହିଭଳି ଜଣେ ଆଇପିଏସ୍ ଅଫିସର ହେଉଛନ୍ତି ଡି ରୂପା ମୁଦଗିଲ। ନିଜର କାମ ପାଇଁ ସେ ସବୁବେଳେ ରହିଥାନ୍ତି ଚର୍ଚ୍ଚାରେ। ସେ ଲେଡି ଦବଙ୍ଗ ଆଇପିଏସ୍ ଅଫିସର ଭାବେ ବେଶ ପରିଚିତ। ନା ତାଙ୍କୁ ଅଟକେଇ ପାରିଛି ବଡ଼ ନେତାଙ୍କର ଚାପ, ନା ଲାଞ୍ଚର ପ୍ରଲୋଭନ। ଅନେକ ପ୍ରତିବନ୍ଧକ ଆସିଥିଲେ ମଧ୍ୟ ତାଙ୍କ ରାସ୍ତାରେ ସାଜି ପାରିନି ବାଧକ। ତାଙ୍କର 20 ବର୍ଷର କାର୍ଯ୍ୟକାଳ ମଧ୍ୟରେ ସେ 40 ଥର ହୋଇଛନ୍ତି ଟ୍ରାନ୍ସଫର। ଡି ରୂପା ମୁଦଗିଲ କର୍ଣ୍ଣାଟକ କ୍ୟାଡରର ଆଇପିଏସ୍ ଅଫିସର। ନିର୍ଭର ଏବଂ ସଚୋଟ ପଣିଆର ସେ ହେଉଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। କିରଣ ବେଦୀଙ୍କ ପରେ ସବୁଠୁ ଶକ୍ତିଶାଳୀ ଆଇପିଏସ୍ ମହିଳା ଅଫିସର ଭାବେ ଡି ରୂପା ବେଶ ଜଣାଶୁଣା। ସେ ନିଜ କ୍ୟାରିୟରରେ ଅନେକ କେସ୍ ସଲ୍ଭ ମଧ୍ୟ କରିଛନ୍ତି। 2000 ମସିହାରେ ସର୍ବଭାରତୀୟ ପ୍ରଶାସନିକ ସେବାରେ 43 ର୍ୟାଙ୍କରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହା ସହିତ ରାଷ୍ଟ୍ରୀୟ ପୋଲିସ ଏକାଡେମୀ ଟ୍ରେନିଂରେ ସେ ପଞ୍ଚମ ସ୍ଥାନ ପାଇ ଚର୍ଚ୍ଚାରେ ମଧ୍ୟ ଥିଲେ। ଆଇପିଏସ୍ ଅଫିସର ଡି ରୂପା ମୁଦଗିଲ କର୍ଣ୍ଣାଟକର କୁବେମ୍ପ ବିଶ୍ୱବିଦ୍ୟାଳୟରୁ ସ୍ନାତକ କରିଛନ୍ତି। 20 ବର୍ଷ କାର୍ଯ୍ୟକାଳ ମଧ୍ୟରେ ସେ ପ୍ରାୟ 40 ଥର ହୋଇଛନ୍ତି ଟ୍ରାନ୍ସଫର। ତେବେ ତାଙ୍କ ସାହସିକତାର ପରିଚୟ ଦେଇଥାଏ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବା। 2004 ମଧ୍ୟପ୍ରଦେଶର ହୁବୁଲି ଅଦାଲତରେ ଆଦେଶରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଉମା ଭାରତୀଙ୍କୁ ଗିରଫ କରି ଚର୍ଚ୍ଚାକୁ ଆସିଥିଲେ ଡି ରୂପା। ତାଙ୍କର ସାହସିକତାର ଅନେକ କେସ୍ ସାମ୍ନାକୁ ମଧ୍ୟ ଆସିଛି। ସେ ତାମିଲନାଡୁ ଜେଲ୍ ଡିଆଇଜି ଥିବାବେଳେ ଶଶିକଳାଙ୍କ ଭଳି ପ୍ରମୁଖ ନେତ୍ରୀଙ୍କୁ ଜେଲରେ ମିଳୁଥିବା ଅନାବଶ୍ୟକ ସୁବିଧାର ପର୍ଦ୍ଦାଫାଶ ମଧ୍ୟ କରିଥିଲେ। ସେହିପରି 2013ରେ ବାଙ୍ଗାଲୋର ଡିସିପି ଭାବରେ ଯୋଗଦେବା ପରେ ଖାଲି ଏମଏଲଏ, ଏମ୍ପି ମାନେ ନୁହେଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କୁ ମଧ୍ୟ ନିୟମ ବାହାରେ ନେଇଥିବା ଗାଡ଼ିର ବ୍ୟବହାର ଉପରେ ରୋକ ଲଗାଇଥିଲେ। ଏପରି ଅନେକ ଥର ସେ ରାଜନେତା ଏବଂ ଶକ୍ତିଶାଳୀ ବ୍ୟକ୍ତିତ୍ୱଙ୍କ ଆମନା ସାମ୍ନା ହୋଇଛନ୍ତି। ଏଥିପାଇଁ ତାଙ୍କୁ ଅନେକ ଚାପ ଏବଂ ଟ୍ରାନ୍ସଫରର ସାମ୍ନା କରିବାକୁ ପଡ଼ିଛି। କିନ୍ତୁ ଏଥିରେ ବିଚଳିତ ହୋଇନାହାନ୍ତି ଡି ରୂପା। କେବେ ବି ତାଙ୍କ କାମ ଉପରେ କୌଣସି ଆଞ୍ଚ ଆସିବାକୁ ଦେଇନାହାନ୍ତି। ଡି ରୂପାଙ୍କ ପରି ଯଦି ଆଇପିଏସ୍ ଅଫିସର ଏମିତି ସମାଜରେ ବାହାରିବେ, ତାହେଲେ ଦୁର୍ନୀତି, ଭ୍ରଷ୍ଟାଚାର ସବୁଦିନ ପାଇଁ ଦୂରେଇ ଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।